ପ୍ରଥମ ଶ୍ରେଣୀର କୁନି କୁନି ଭାଇ ଭଉଣୀକୁ ମୋର ଗଣିତ କାଳାଂଶକୁ ସୁସ୍ୱାଗତ। ଏବେ ଆମେ ଆମର ନୂଆ ପାଠ ଆରମ୍ଭ ହେଇଛି। ଆମେ ନୂଆ ପାଠ ବିଷୟରେ ଆମର କିଛି ସମସ୍ତଙ୍କର କାଲି ଧାରଣା ଥିବ ନିଶ୍ଚିତ ଭାବରେ। ମୁଁ କିଛି ପ୍ରଶ୍ନ ପଚାରୁଛି, କହିବା। ଆମେ ଯେତେବେଳେ ଦୋକାନକୁ ଯାଉଛେ, ଦୋକାନରୁ ଚକୋଲେଟ୍ କିଣିଲେ ଦୋକାନୀକୁ କ'ଣ ଦେଇ ଚକୋଲେଟ୍ କିଣିବା?
ଟଙ୍କା।
ଟଙ୍କା ଦେଇକି ଚକୋଲେଟ୍ କିଣିଲେ ସିଏ। ଆମେ ଦୋକାନକୁ ଗଲେ ମାମା ଚିନି ପାଇଁ ପଠେଇଛନ୍ତି, ଚିନି କ'ଣ ଦୋକାନୀ ମାଗଣା ଦେଇଦେବ କି? ଆମେ କ'ଣ ଦେଇକି ଚିନି ଆଣିବା? ଟଙ୍କା କିଛି ଦେଇକି ଆମେ ଚିନି ଧରିକି ଆସିବା, ନାଇଁ? ପରିବା କିଣିବାକୁ ଗଲ, ପରିବା ବାଲା କେମିତି ଦେବ ପରିବା? ପରିବା ତାଠୁ ଆଣିଲେ ଆମେ ତାକୁ କ'ଣ ଦେବା?
ଟଙ୍କା।
ଟଙ୍କା ପଇସା ଦେବା, ନାଇଁ? ତେଣୁ ଆଜି ତାହେଲେ ଆମେ କ'ଣ ପଢ଼ିବା?
ଟଙ୍କା।
ଆଜି ଆମେ କ'ଣ ପଢ଼ିବା?
ଟଙ୍କା।
ମୁଦ୍ରା ପରିଚୟ ବିଷୟରେ ଆମେ ଜାଣିବା। ଯେହେତୁ ଆମେ ଛୋଟ ଛୁଆ ଅଛେ, ଆମେ ମୁଦ୍ରା ପରିଚୟ ବିଷୟରେ ଜାଣିବା। କ'ଣ ଜାଣିବା? ମୁଦ୍ରା ପରିଚୟ ବିଷୟରେ ଜାଣିବା। ଦେଖିଲ, ଏଇଠି ମୋ ପାଖରେ କିଛି ମୁଦ୍ରା ଥୁଆଯାଇଛି, ହେଲା? ଏଠି କିଛି ମୁଦ୍ରା ଥୁଆଯାଇଛି। କ'ଣ ଥୁଆଯାଇଛି? ମୁଦ୍ରା। ଏଇଟା ହେଲା କ'ଣ? ଏକ ପଇସା। ଏଇଟା କ'ଣ?
ଏକ ପଇସା।
ଏକ ପଇସା। ଏଇଟା ହଉଛି କ'ଣ? 2 ପଇସା। ଏଇଟା କ'ଣ?
2 ପଇସା।
2 ପଇସା। ଏଇଟା ହଉଛି
5 ପଇସା।
10 ପଇସା। ଏଇଟା କ'ଣ?
ପଇସା।
ଏଇଟା ହଉଛି 10 ପଇସା।
10 ପଇସା।
ଏଇଟା ହଉଛି 20 ପଇସା।
20 ପଇସା।
ଏଇଟା ହଉଛି 25 ପଇସା।
25 ପଇସା।
ଏଇଟା କ'ଣ?
25 ପଇସା।
ଏଇଟା ହଉଛି 25 ପଇସା। ଆଉ ଏଇଟା ହଉଛି କ'ଣ? 50 ପଇସା। ଏଇଟା କ'ଣ? 50 ପଇସା। ଏଇଟା କ'ଣ?
50
50 ପଇସା। 50 ପଇସା। ଏଇଟା କ'ଣ?
50 ପଇସା।
50 ପଇସା। ଏଇଟା ହଉଛି 1 ଟଙ୍କା।
1 ଟଙ୍କା।
ଏଇଟା ହଉଛି କ'ଣ?
1 ଟଙ୍କା।
1 ଟଙ୍କା। ଏଇଟା ହଉଛି କ'ଣ?
1 ଟଙ୍କା।
ଏଇଟା କ'ଣ? 1 ଟଙ୍କା। 1 ଟଙ୍କା ହେଲେ ଏଇଟା କ'ଣ? 2 ଟଙ୍କା। ଏଇଟା କ'ଣ? 2 ଟଙ୍କା। ତାପରେ ଆସିବ କେତେ ଟଙ୍କା? 5 ଟଙ୍କା। ଏଇଟା କ'ଣ?
5।
ଏଇଟା ସବୁ ମୁଦ୍ରା। ଏଇଟା କ'ଣ? ମୁଦ୍ରା। ଏଇଟା 5 ଟଙ୍କା। ଏଠି ବି 5 ଟଙ୍କା ଅଛି, ପଇସା ଅଛି, ଟଙ୍କିକିଆ ଅଛି, 10 ପଇସା ଅଛି, 1 ପଇସା, 2 ପଇସା। ଆହୁରି ଏଇ କଉଡ଼ି, ଏବେ ଆଗେ କଉଡ଼ି ବି ହେଉଥିଲା, ଆଗ କାଳରେ କଉଡ଼ି ବି ବ୍ୟବହାର କରୁଥିଲେ। ଆକୁ ଆମେ ଦେଖିନେବା, ସମସ୍ତଙ୍କ ଘରେ ବି ଏଭଳିଆ ଜିନିଷ ଥିବ। ତେଣୁ ଏଇଟା ହେଉଛି ନୋଟ। ଏଇଟା କେତେ ହେଉଛି କହିଲ? ଟଙ୍କିକିଆ ନୋଟ। ଏଇଟା କ'ଣ?
ଟଙ୍କିକିଆ।
ଆଗୁ ବି ବଜାର ନେଇକି ଗଲେ ଏଇ ଟଙ୍କାଟେ ଦେଲେ ଚଳୁଥିଲା, କିନ୍ତୁ ଏବେ ଚଳୁନାହିଁ। ଏଇଟା ହେଉଛି ଟଙ୍କିକିଆ ନୋଟ। ଏଇଟା କ'ଣ? ଟଙ୍କିକିଆ ନୋଟ। ଏଇଟା ହେଉଛି 2 ଟଙ୍କିଆ ନୋଟ। ଏଇଟା କ'ଣ?
2 ଟଙ୍କିଆ ନୋଟ।
ଏଇଟା ହେଉଛି 2 ଟଙ୍କିଆ ନୋଟ। ଏଇଟା କ'ଣ? 2 ଟଙ୍କିଆ ନୋଟ। ଏଇଟା ହେଉଛି 5 ଟଙ୍କିଆ ନୋଟ। ଏଇଟା କ'ଣ? 5 ଟଙ୍କିଆ ନୋଟ। 5 ଟଙ୍କିଆ ନୋଟ। 5 ଟଙ୍କା ପରେ ଆସିଲା 10 ଟଙ୍କିଆ ନୋଟ। ଆମ ମା ମାନେ ଆମକୁ ଦଉଛନ୍ତି, ଆମେ ଦୋକାନ ନେଇକି ଯାଉଛେ। ତାହେଲେ ଏଇଟା କେତେ ଟଙ୍କିଆ ନୋଟଟା? 10 ଟଙ୍କିଆ ନୋଟ। 10 ଟଙ୍କିଆ ନୋଟ ପରେ ଆସିଲା କ'ଣ? 20 ଟଙ୍କିଆ ନୋଟ। ଏଇଟା କେତେ ଟଙ୍କିଆ ନୋଟ? 20 ଟଙ୍କିଆ ନୋଟ। ଏଇଟା କେତେ ଟଙ୍କିଆ ନୋଟ? 20 ଟଙ୍କିଆ ନୋଟ। 20 ଟଙ୍କିଆ ନୋଟ ପରେ ଆସିଲା କ'ଣ? 50 ଟଙ୍କିଆ ନୋଟ। ଏଇଟା କେତେ ଟଙ୍କିଆ ନୋଟ? 50 ଟଙ୍କିଆ ନୋଟ। ଏଇଟା କେତେ ଟଙ୍କିଆ ନୋଟ?
50 ଟଙ୍କିଆ।
ଏଇଟା ହେଉଛି 50 ଟଙ୍କିଆ ନୋଟ। ତମେ ଆସିଲ, ଏଇଟା ଆସ। କାହିଁ ଏଇ ଭିତରେ ଟଙ୍କିକିଆ ନୋଟ କୋଉଟା ବାଛିକି ଦେଖେଇଲ? ଟଙ୍କିକିଆ ନୋଟ କୋଉଟା ବାଛିକି ଦେଖା। ନୋଟ, ଟଙ୍କିକିଆ ନୋଟ ବାଛ। ଟଙ୍କିକିଆ ନୋଟ ବାଛ। ସେ ଭିତରେ ଟଙ୍କିକିଆ ନୋଟ କୋଉଠି ଅଛି? ଟଙ୍କିକିଆ ନୋଟ, ଟଙ୍କାଟେ, ଟଙ୍କାଟେ, 1 ଟଙ୍କା, 1 ରୁପି ଲେଖା ହେଇଥିବ। ଦେଖ, ଟଙ୍କିକିଆ ନୋଟ କୋଉଟା?
କହୁନୁ, କୋଉଟା ଏକ ଲେଖା ହେଇଛି କହ। କୋଉଟା ଏକ ଲେଖା ହେଇଛି? ଏ ଭିତରେ ସବୁ କୋଉଟା ଦେଖେ।
ଏଠି କିଛି ଟଙ୍କା ଥୁଆ ହେଇଛି, ମତେ ନୋଟ କାଢ଼ିକି ଦେଖେଇବା। ଯାହାକୁ ଯୋଉ ନୋଟ କହିବି ସେ ନୋଟ କାଢ଼ିକି ସେ ଦେଖେଇବ। ହଁ, ବିରାଜ ଭାଇ, 5 ଟଙ୍କିଆ ନୋଟ ଗୋଟା ବାହାର କରିକି ଦେଖେଇଲ। ବିରାଜ ଭାଇ ଦେଖେଇବା। ସେଟା କେତେ ଟଙ୍କିଆ ନୋଟଟା?
5 ଟଙ୍କିଆ।
5 ଟଙ୍କିଆ ନୋଟଟା। ସେଟା କେତେ ଟଙ୍କିଆ ନୋଟଟା? 5 ଟଙ୍କିଆ ନୋଟଟା ରଖ। ତରୁଣ ଭାଇ, 20 ଟଙ୍କିଆ ନୋଟଟା ଦେଖାଅ। 20 ଟଙ୍କିଆ ନୋଟଟା ଦେଖାଅ। କୁହାଗଲା 20 ଟଙ୍କିଆ ନୋଟଟା ଦେଖାଅ। ସେଟା କେତେ ଟଙ୍କା?
20 ଟଙ୍କା।
20 ଟଙ୍କା ରଖ। ଭୂପଲ ଭାଇ, 2 ଟଙ୍କିଆ ନୋଟଟା ଦେଖାଅ। ସେଟା କେତେ ଟଙ୍କିଆ ନୋଟ?
2 ଟଙ୍କିଆ।
ଅତି ସୁନ୍ଦର, ବହୁତ ବଢିଆ। କାହିଁକି ନା ଏଇ ନୋଟଟି ଚଳୁନି, ଆମେ ଆ ବିଷୟରେ ଆମକୁ ନିହାତି ଧାରଣା ରହିବା ଦରକାର। ଟଙ୍କିକିଆ ନୋଟ ଦେଖେଇଲା ଦିବ୍ୟ ରଞ୍ଜନ ଭାଇ। ଟଙ୍କିକିଆ ନୋଟ ଗଲା କୁଆଡେ? ଟଙ୍କିକିଆ ନୋଟ ଗଲା କୁଆଡେ? ଦେଖେଇଲୁ ବାପା ଟଙ୍କିକିଆ ନୋଟଟା। ସେଇଟା ହଉଛି ଟଙ୍କିକିଆ ନୋଟ। ଯିବା, ତମେ ପଛ ଲାଇନ ଆସିଲ। 50 ଟଙ୍କିଆ ନୋଟ କୋଉଟା ବାଛିଲ ସେଥିରୁ ଭଉଣୀ? 50 ଟଙ୍କିଆ ନୋଟଟା ବହୁତ ବଢିଆ। ଯିବା ସୁନା ପିଲା, ତମେ ଦେଖାଅ 10 ଟଙ୍କିଆ ନୋଟ।
ଗୁରୁମା।
10 ଟଙ୍କିଆ ନୋଟଟା ଦେଖେଇଲା।
ଏଇଟା 10 ଟଙ୍କିଆ ନୋଟ।
10 ଟଙ୍କିଆ ନୋଟ ରଖ। ତମେ 2 ଟଙ୍କିଆ ନୋଟଟା ଦେଖେଇଲା। 2 ଟଙ୍କା କୁଆଡେ ଗଲା ବାଛ ସେ ଭିତରୁ। 2 ଟଙ୍କା, 2 ଟଙ୍କା କୁଆଡେ ଗଲା? 2 ଟଙ୍କା। ସୁନା ପିଲା ରଖ। କାହିଁ ତମେ 5 ଟଙ୍କିଆ ନୋଟଟା ବାଛିଲା ସ୍ମୃତି ଭଉଣୀ? 5 ଟଙ୍କିଆ ନୋଟ ଗଲା କୁଆଡେ ବାଛ? ସୁନା ପିଲା ଯାଅ, ତମ ଲାଇନ ଠିଆ ହେଲା। 5 ଟଙ୍କିଆ ଗେଣ୍ଡୁ ଟଙ୍କା ବାଛ ସୋନାକ୍ଷୀ ଭଉଣୀ। ଗେଣ୍ଡୁ 5 ଟଙ୍କା କୁଆଡେ ଗଲା? ଗେଣ୍ଡୁ 5 ଟଙ୍କା କୁଆଡେ ଗଲା ବାଛ? ଗେଣ୍ଡୁ 5 ଟଙ୍କା କୁଆଡେ ଗଲା ବାଛ? 5 ଟଙ୍କିଆ ରଖ। 10 ପଇସା ବାଛିଲ। ଏଇ 10 ପଇସା ମୁଁ କହୁଛି, ଏଇଟା ଟଙ୍କା ନୋଟ ଅଲଗା। ମୁଁ ଏବେ କହିଲି ଏଇ 10 ପଇସା ବାଛ। ହଁ, 10 ପଇସା କୁଆଡେ ଗଲା ଦେଖ। 10 ପଇସା, 10 ପଇସା। ଆଉ ସେଇଟା କେତେ ପଇସା ଯୋଉଟା ଧରିଲେ ସେଟା କେତେ ପଇସା? 20 ପଇସା ରଖ। ତମେ ବାଛିଲ ଶ୍ରଦ୍ଧା ଭଉଣୀ, 10 ପଇସା କୁଆଡେ ଗଲା? 10 ପଇସା କୁଆଡେ ଗଲା? ଖୋଜ ଖୋଜ ଖୋଜ, 10 ପଇସା କୁଆଡେ ଗଲା? ଖୋଜ ଖୋଜ, 10 ପଇସା କାଇଁ?
10।
10 ପଇସା ସୁନା ପିଲା। ଅମୃତା ଭଉଣୀ, 1 ଟଙ୍କିଆ ଗେଣ୍ଡୁ ଖୋଜ। 1 ଟଙ୍କିଆ ଗେଣ୍ଡୁ କୁଆଡେ ଗଲା?
1।
କାଇଁ? 1 ଟଙ୍କା ତ? ହଁ, ଏଇଟା ବି 1 ଟଙ୍କା। ସୁନା ପିଲା କାଇଁ ବାଛିଲୁ? 10 ପଇସା ବାଛେ, 10 ପଇସାଟା ଖୋଜି ପାରୁନାହାନ୍ତି। 10 ପଇସା ବାଛ, 10 ପଇସା ସେଇଟା ଆଉ କୋଉଠି ବି ଅଛି କୁହ 10 ପଇସା?
ହେଇଠି।
ହଁ, ସେଇଟା ସରିଲା। ଆଉ କଣ ଅଛି କୋଉଠି 10 ପଇସା? 20 ପଇସା ବାଛ, 20 ପଇସା।
20 ପଇସା ରୁହ।
2 ଟଙ୍କା,
20। 2 ଟଙ୍କା।
2 ଟଙ୍କା। 5 ଟଙ୍କା ଗେଣ୍ଡୁ ରଖ ସୁନା ପିଲା। ଚାଲ, ଏଇଭଳି ହେଲା ଟଙ୍କା ପଇସାରେ ତମ ଲାଇନ ଆସିଲା। ଏଇ ଲାଇନଟା ଆସ, ବେଗେ ଆସ।
5 ଟଙ୍କା ରଖିଦେଲେ କହିଲି ପରା। ପକେଟ ରଖିଦେ।
ଦେଖିଲ, ଏ ଭିତରେ ଦେଖ, ଆମେ ନିହାତି ଜାଣିବା ଦରକାର। ଦେଖ, 5 ଟଙ୍କିଆ ଗେଣ୍ଡୁ ବାଛିଲ ଆକାଶ ଭାଇ, ଗେଣ୍ଡୁ ବାଛ। 5 ଟଙ୍କିଆ ଗେଣ୍ଡୁ କୁଆଡେ ଗଲା ଦେଖ। ଖୋଜ ଖୋଜ ଖୋଜ, କୁଆଡେ ଗଲା? ଖୋଜ ଖୋଜ ବେଗେ। ହଉ, ତମେ ସ୍ୱୟଂ ପ୍ରଭାସ ଭାଇ 5 ଟଙ୍କିଆ ନୋଟଟା ବାହାର କଲ, ସେ ଗେଣ୍ଡୁ ବାହାର କଲେ, ତମେ ନୋଟ ବାହାର କର। ନୋଟ କୋଉଠି ଅଛି?
ଏଇଠି। ଏଇଠି।
ଏଇଭଳି ଆମେ ନିହାତି ଜାଣିବା ଦରକାର। ଆମେ ଟଙ୍କା ପଇସା ବିଷୟରେ ଆମ ସମସ୍ତଙ୍କର ଧାରଣା ଆସିଲା। ରଖୁଛି।